ନିଯୁକ୍ତି ପରୀକ୍ଷାରେ ରହୁନି ସ୍ୱଚ୍ଛତା, ଆଶାୟୀ ହତାଶ। ରାଜ୍ୟରେ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଉନାହିଁ। ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷାରେ କେତେବେଳେ ପ୍ରଶ୍ନପତ୍ର ଘୋଟାଲା ଅଭିଯୋଗ ଆସୁଛି ତ କେତେବେଳେ ପ୍ରଶ୍ନପତ୍ରରେ ତ୍ରୁଟି ରହୁଛି। ଭିତ୍ତିଭୂମି ଥିବା କେନ୍ଦ୍ରରେ ପରୀକ୍ଷା ପରିବର୍ତ୍ତେ ସାଇବର କ୍ୟାଫେରେ ପରୀକ୍ଷା ହେଉଛି। ଏଥିପାଇଁ ସରକାର ନା ନିଯୁକ୍ତି ପରୀକ୍ଷା ପରିଚାଳନା କରୁଥିବା ସରକାରଙ୍କ ଅଧୀନସ୍ଥ ସଂସ୍ଥା ଦାୟୀ? ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାବିତ୍ଙ୍କ ମହଲରେ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା ସରକାରଙ୍କ ବିଭାଗଗୁଡ଼ିକରେ ଗ୍ରୁପ୍ କ ଓ ଖ ବର୍ଗ ପଦ ପାଇଁ ଓପିଏସ୍ସି ପରୀକ୍ଷା ପରିଚାଳନା କରୁଛି। ସେଭଳି ତୃତୀୟ ଶ୍ରେଣୀ ପଦବୀ ପୂରଣ ନିମନ୍ତେ ଓଏସ୍ଏସ୍ସି ଓ ଟ୍ରିପଲ୍ ଏସ୍ସି ପରୀକ୍ଷା କରି ପ୍ରାର୍ଥୀ ମନୋନୟନ କରୁଛନ୍ତି। ଏହି ଏଜେନ୍ସିଗୁଡ଼ିକ ପରୀକ୍ଷା ପରିଚାଳନା ସମୟରେ ଅନେକ ତ୍ରୁଟି ବିଚ୍ୟୁତି ରହୁଥିବା ପରୀକ୍ଷାର୍ଥୀଙ୍କ ପକ୍ଷରୁ ଅଭିଯୋଗ ଆସୁଛି। ଏହାର ପ୍ରତିବାଦରେ ଆଜିଠୁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯିବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ନିଯୁକ୍ତି ନେଇ କୌଣସି ବର୍ତ୍ତମାନ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ରହୁନି, ଏ ପ୍ରକାରର ଅଭିଯୋଗ ଆଣି ବର୍ତ୍ତମାନ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ, ଏ ପ୍ରକାର ସୂଚନା ମିଳୁଛି। କ'ଣ ପ୍ରତିକ୍ରିୟା ମିଳୁଛି ତାଙ୍କର?
ଦେଖନ୍ତୁ, ଗାନ୍ଧୀ ମାର୍ଗରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ୟାକୁ ପଥେୟ କରି ଛାତ୍ରମାନେ ଆଜି ସ୍ୱର ଉତ୍ତୋଳନ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ଅଭିଯୋଗ ଆସିଛି, ଯେଉଁ ନିଯୁକ୍ତି ଦିଆଯାଇଥିଲା ସେଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରମାନେ। ଅର୍ଥାତ୍ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଛାତ୍ରମାନେ ଯେ ଏକାଠି ହୋଇଛନ୍ତି, ଶତାଧିକ ଛାତ୍ର ଏକାଠି ହୋଇଛନ୍ତି, ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ପରୀକ୍ଷା କରାଯାଇଥିଲା ତା ପଛରେ ଷଡ଼ଯନ୍ତ୍ର କରାଯାଇଛି, ଟଙ୍କା ଦେଇ ଚାକିରି ଦିଆଯାଉଛି, ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା ଏବଂ କିଛି ଦିନ ପୂର୍ବରୁ ବଡ଼ ଆକାରରେ ନିଯୁକ୍ତି ମେଳା ଆୟୋଜନ କରାଗଲା, ତେବେ କାହା ସ୍ୱାର୍ଥରେ? ୟାକୁ ନେଇ ପିଲାମାନଙ୍କୁ ଆଜି ଦେଖୁଛନ୍ତି, ପାଖାପାଖି ଶତାଧିକ ପିଲା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟି ଗୋଟେ କରି ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ସରକାରକୁ। ସିଧାସଳଖ ଆଲୋଚନା କରିବା। ଏ ଦୁର୍ନୀତି ବିରୁଦ୍ଧରେ ପ୍ରଶ୍ରୟ ଦିଆଯିବନି, ଗାନ୍ଧୀ ମାର୍ଗରେ ଆପଣ ଯଦିଓ ଚୁପଚାପ ପ୍ରତିବାଦ କରୁଛନ୍ତି, କଣ ସମସ୍ୟା ରହିଛି, କଣ ଦାବି ରହୁଛି ଆପଣଙ୍କର?
ଦାବି ଯୋଉ ଦେଇଥିଲୁ, ସେ ଦାବି ନେଇକିନା କୋଉଠି ନା କୋଉଠି ସରକାର ଶୋଇଛନ୍ତି। ଯେତେବେଳେ ସରକାରଙ୍କର ନିଦ ଭାଙ୍ଗୁନି, ଛାତ୍ର ଆଜି ତା ଭବିଷ୍ୟତକୁ ନେଇ ଯେତେବେଳେ ଅସୁରକ୍ଷିତ ଅଛି, ସେ ଆଜି କ'ଣ କରିବ? ଇଏ ଯୋଉ ପିଲା ଦେଖୁଛନ୍ତି, ଶତାଧିକ ପିଲା, ଇଏ କୌଣସି ଭୁବନେଶ୍ୱରରୁ ଆସିନାହାନ୍ତି, ସାରା 30ଟା ଜିଲ୍ଲାରୁ ଏମାନେ ଆସିଛନ୍ତି ତାଙ୍କର ହକ୍ ମାଗିବା ପାଇଁ। ଆଜି ଏଇ ପିଲାମାନେ ସରକାରଙ୍କୁ ଜଣେଇଦେବେ ଯେ ଆଗାମୀ ଯୋଉ ଅଛି ଆମର ପରୀକ୍ଷା, ଦୁଃସାହସ କରିବନି। ଏ ଯୋଉ ପେପର ଲିକ୍, କୋଶ୍ଚିନ୍ ବିକା ଯୋଉ ହଉଛି, ଆପଣ ଯୋଉ ଫଳ ଦୋକାନ, କୋଉଠି ଗୋଦାମ ଯୋଉ ଏକ୍ଜାମ କରୁଛ, ଇଏ ସବୁ ବନ୍ଦ କର।
ଆପଣ କାହିଁ ଲାଗିଲା ଯେ ଦୁର୍ନୀତି ହେଇଛି ବା ପେପର ଲିକ୍ ହେଇଛି ଭଳି ଅଭିଯୋଗ କାହିଁ ଲାଗିଲା ଆପଣଙ୍କୁ?
ଲାଗିଲା ନୁହେଁ, ଏଟା ହଉଛି 5.5 ଲକ୍ଷ ପିଲା କହୁଛନ୍ତି, ମୁଁ କହୁନି, ଏଟା ସାରା ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ କହୁଛନ୍ତି। ସବୁ ଶୁଣିଲା ସତ୍ତ୍ୱେ ସରକାର ଆଜି ଏସି ଘରେ ଶୋଇଛନ୍ତି। ଆପଣ ତମ ପାଇଁ ଯଦି ଏତେ ତଦନ୍ତ କରିପାରୁଛ, ଆପଣ ଗୋଟେ ଦେଖନ୍ତୁ, ଗୋଟେ ନେତାର ପିଲା ପାଇଁ ଗୋଟେ ଭଲ ଭଲ କଲେଜର ସିଟ୍ ଅଛି, ଗୋଟେ ସାଧାରଣ ଗରିବ ପିଲା କୋଉଠି ପାଠ ପଢିବ? ତାକୁ ଏକ୍ଜାମ ଦେବାକୁ ପଡୁଛି, ଗୋଟେ ବର୍ଷ ପ୍ରିପେୟାର କରୁଛି ସେ ପିଲା, ତାପରେ ବି ତାର ହଉଛି କୌଣସି ନ୍ୟାୟ ପାଉନି। ତା ପାଇଁ ଦାୟୀ କିଏ ରହିବ? ୟାଙ୍କୁ କିଏ ଅଧିକାର ଦେଇଛି ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ? ଏଇ ପିଲାମାନେ ତାଙ୍କ ସରକାରକୁ ଆଣିଛନ୍ତି। ଆଜି ମୁଁ ଚେତାବନୀ ଦେଉଛି, ସାରା ଓଡ଼ିଶାର ପିଲାମାନେ ଯଦି ଆପଣ ନ ମାନିବେ, ଏ ଇଲେକ୍ସନ ଆମେ ଓଡ଼ିଶାରୁ ବନ୍ଦ କରିଦେବୁ।
ଓକେ, ଗାନ୍ଧୀ ମାର୍ଗରେ ଆପଣ ଦାବି ଉପସ୍ଥାପନ କରୁଛନ୍ତି, ଚୁପଚାପ ବସୁଛନ୍ତି, ଅହିଂସା ଭାବରେ ଆପଣ ଦାବି ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି। କଣ ଭାବୁଛନ୍ତି, ଆପଣ ସ୍ୱର ସରକାର ପାଖରେ ପହଞ୍ଚିବ, ଆପଣ ଯୋଉ ଦାବି ରହିଛି ତାକୁ ଶୁଣିବେ?
ପ୍ରଥମେ ମୁଁ କହିବି ଯେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କାହିଁକି ଏକ୍ଜାମକୁ କ୍ୟାନସଲ କରିନି? ଉତ୍ତରପ୍ରଦେଶରେ ୟୁପିଟିଇଟି ଗୋଟେ ଏକ୍ଜାମ ହେଇଥିଲା, ଉତ୍ତରପ୍ରଦେଶ ଟିଚର ଇଲିଜିବିଲିଟି ଟେଷ୍ଟ। ସେଠି ଯେତେବେଳେ କରପସନ ବାହାରିଲେ, ଯୋଗୀ ଆଦିତ୍ୟନାଥ ସରକାର ଅଧଘଣ୍ଟା ଭିତରେ ପ୍ରେସ୍ ମିଟ୍ କରିକି କହିଲେ ଯେ ଏଇ ଏକ୍ଜାମକୁ କ୍ୟାନସଲ କରାଯାଉ। ସେଠି ବି ବିଜେପି ସରକାର, ଏଠି ବି ବିଜେପି ସରକାର। ହେଲେ ଏ ସରକାର କାହିଁକି ଶୋଇଛି? କାହାକୁ ଡରୁଛି ଏ ସରକାର? ସେ ଦଲାଲ ମାନଙ୍କୁ ଡରୁଛି ନା ପୂର୍ବ ସରକାରକୁ ଡରୁଛି ନା OSSC ର ଚେୟାରମ୍ୟାନ ଶାଶ୍ୱତ ମିଶ୍ରକୁ ଡରୁଛି? କାହାକୁ ଡରୁଛି ଏ ସରକାର? ଯଦି ଆମେ ଆଜି ଏଠି କହୁଛୁ, ଯଦି ଆମ କଥା ନ ଶୁଣନ୍ତି, 2027ରେ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ ଯୁବ ଶକ୍ତି କଣ। ଏ ସରକାର ସତ୍ତା ରହିବନି 27ରେ।
ଆପଣ ଲାଗୁଛି ଦୁର୍ନୀତି ହେଇଛି, ଦୁର୍ନୀତି ପଛରେ ବଡ ଷଡଯନ୍ତ୍ର ହେଇଛି, ଏଭଳି କିଛି ଆପଣ ଲାଗୁଛି କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଏହା ଗୋଟେ କ୍ରମାଗତ ଅଭ୍ୟାସ ହେଇଗଲାଣି। ଯେତେବେଳେ ଫରେଷ୍ଟର ଫରେଷ୍ଟ ଗାର୍ଡରେ ବି ହେଇଥିଲା, ଆମେ ସେତେବେଳେ ବିରୋଧ କରିଥିଲୁ। ତାଙ୍କ ଗୋଟେ ଅଭ୍ୟାସଗତ ଇଏ ହେଇଗଲାଣି, କାରଣ ସେ ଜାଣିଛନ୍ତି ଯିଏ ସରକାର ଆସୁଛି ଆସୁ, ପାୱାରରେ ଆମେ ରହିବୁ। ସେ ଅହଙ୍କାର ଆଜି ଯାଏଁ ଭାଙ୍ଗୁନି। ଆମେ ଚେତେଇଥିଲା ପୂର୍ବରୁ, ଏବେ ମଧ୍ୟ ଚେତଉଛୁ, ଆଗକୁ ମଧ୍ୟ ଚେତେଇବୁ। ବିଜେପି ସରକାର ଯେତେବେଳେ ଆସିଥିଲା 2024ର ସାଧା ନିର୍ବାଚନରେ, ସେ ସମୟରେ
ଆପଣ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି, କୋଉଠି ସମସ୍ୟା ଲାଗୁଛି ଆପଣଙ୍କୁ? ଆପଣ ଗାନ୍ଧୀ ମାର୍ଗକୁ ଆସିଲେ, ଆପଣ ଲାଗୁଛି ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ଆମେ ତ ଚାହିଁବୁ କି ସରକାର ନ୍ୟାୟ ଦିଅନ୍ତୁ, କାରଣ ଗୋଟେ ନୂଆ ସରକାର ଯେତେବେଳେ ଯୁବକ ଆଉ ଛାତ୍ରମାନଙ୍କୁ ନେଇକି ସରକାର ତିଆରି ହେଇଛି, ସେତେବେଳେ ସେମାନଙ୍କର ଛାତ୍ର ଯୁବକର ହକ୍ ସେମାନେ ନ୍ୟାୟ ମାଗିବେ ଏବଂ ସରକାରଙ୍କର ଦାୟିତ୍ୱ ମଧ୍ୟ ସେମାନଙ୍କୁ ନ୍ୟାୟ ଦେବା।
ବିଲକୁଲ ଇଏ ହକ୍ ରହୁଛି ଏବଂ ଗର୍ଜିଛନ୍ତି ଛାତ୍ରମାନେ, ଯାହା ଆପଣ ସିଧାସଳଖ ଚିତ୍ର ଦେଖାଉଥିଲେ ଅମିୟ।
ତ ଆମେ ଚାହିଁବୁ।
ଧନ୍ୟବାଦ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଲାଇଭ୍ରେ ସିଧାସଳଖ ଯୋଡ଼ି ହୋଇଥିଲେ।